ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସାଙ୍ଗରେ ଡାହାଣରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ଜାଣିଥିବେ କି ଏହା ହେଉଛି ଶ୍ରାବଣର ମାସ ଏବଂ ହିନ୍ଦୁ ଧର୍ମରେ ଭଗବାନ ଶିବଙ୍କର ବିଶେଷ କୃପା ସମ୍ବନ୍ଧରେ କହିବା କୌଣସି ଆବଶ୍ୟକ ହିଁ ନାହିଁ। ଭଗବାନ ଶିବ ଭୋଲେନାଥ ନାମରେ ଏହି କାରଣରୁ ଲୋକପ୍ରିୟ, କାରଣ ସେ ଖୁବ୍ ଭଲ ଅଟନ୍ତି। ତେବେ ଶିବଙ୍କର ଅତି ପ୍ରିୟ ବୃକ୍ଷ ହେଉଛି ବେଲ ବୃକ୍ଷ। ଏହି ଶ୍ରାବଣ ମାସରେ ମହାଦେବ ଆପଣଙ୍କ ଓ ଆପଣଙ୍କ ଘର ଉପରେ ପ୍ରସନ୍ନ ରହିବେ। ତେବେ ଏଥିପାଇଁ ଏପରି କିଛି ଉପାୟକୁ ଆପଣେଇ ନିଅନ୍ତୁ, ଯାହାଫଳରେ ମହାଦେବଙ୍କର କୃପା ଆପଣ ଉପରେ ଭାଗିଦାରୀ ହେବ। ଫ୍ରେଣ୍ଡସ୍, ବେଲ ଗଛ କେବଳ ମହାଦେବଙ୍କର ପ୍ରିୟ ନୁହେଁ, ଏହି ଗଛର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାଦ୍ୱାରା ଅନେକ ରୋଗ ବି ଦୂର ହୋଇଥାଏ। ବେଲ ଗଛର ଉପକାରିତା ସମ୍ପର୍କରେ ଜାଣି ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ, କାହିଁକିନା ଏହାଦ୍ୱାରା ଡାଇବେଟିସ୍, ବ୍ଲଡ଼ ପ୍ରେସର ପରି ଗମ୍ଭୀର ରୋଗ ମଧ୍ୟ ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ବାହାରେ ବେଲ ଗଛ ଲଗାଇବା ବହୁତ ଶୁଭ ହୋଇଥାଏ। ଶିବପୁରାଣରେ ବି ଏହାକୁ ମହତ୍ତ୍ୱପୂର୍ଣ୍ଣ ବୃକ୍ଷ ବି କୁହାଯାଇଛି। ବେଲପତ୍ର ଯେ କେବଳ ମହାଦେବଙ୍କ ପାଇଁ ନୁହେଁ, ସାରା ଦେବୀ ଦେବତାଙ୍କ ପାଇଁ ମଧ୍ୟ ସମର୍ପିତ ହୋଇଥାଏ। ଶିବପୁରାଣ ଅନୁସାରେ ବେଲପତ୍ରର କିଛି ବିଶେଷ କଥା, ଯେଉଁ ଘରେ ବେଲ ଗଛର ବୃକ୍ଷ ଲଗାଯାଇଥାଏ, ନିୟମିତ ସେହି ଗଛରେ ପାଣି ଦେବା ଉଚିତ। ଏହାଦ୍ୱାରା ଆପଣ ଅନେକ ପାପର ମୁକ୍ତି ହୋଇଥାନ୍ତି। ଏହାଦ୍ୱାରା ସେହି ପରିପାର୍ଶ୍ୱରେ ସକାରାତ୍ମକର ଉର୍ଜା ରହିଥାଏ ଏବଂ ବେଲ ଗଛକୁ ଯଦି ଘରର ଉତ୍ତର ପଶ୍ଚିମ ଦିଗରେ ଲଗାଇବା ଉଚିତ। ଏହା ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଶୁଭ ଫଳ ଦେଇଥାଏ। ଏହି ବେଲ ଗଛ ଆପଣ ନିଜ ଘରର ଉତ୍ତର ଦକ୍ଷିଣ ଦିଗରେ ବି ଲଗାଇ ପାରିବେ। ଖୁବ୍ କମ୍ ଲୋକ ଜାଣିଛନ୍ତି କି ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ର କେବେ ବାସି ହୋଇନଥାଏ, ଅର୍ଥାତ୍ ଆଗାମୀ ଦିନରେ ବି ଏହାକୁ ଧୋଇ ପୁଣି ଶିବଲିଙ୍ଗରେ ଅର୍ପଣ କରିପାରିବେ। ଫ୍ରେଣ୍ଡସ୍, ବେଲପତ୍ର ତୋଳିବା ସମୟରେ ଏହି କଥାରେ ବିଶେଷ ଧ୍ୟାନ ରଖିବା ଉଚିତ। ରବିବାର କି ଅଷ୍ଟମୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟାରେ କେବେ ବି ବେଲପତ୍ର ତୋଳନ୍ତୁ ନାହିଁ। ଶିବପୁରାଣରେ ବି ବେଲପତ୍ରକୁ ମହାଦେବଙ୍କର ହିଁ ରୂପ କୁହାଯାଇଛି। ତେବେ ବେଲପତ୍ରର ପୂଜାରେ ମାତା ଲକ୍ଷ୍ମୀଙ୍କର ପୂଜାରେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ସ୍କନ୍ଦ ପୁରାଣରେ ବି ଏପରି କିଛି ବର୍ଣ୍ଣିତ ରହିଛି କି ଦିନେ ମାତା ପାର୍ବତୀଙ୍କର ଶରୀରର ଖୁବ୍ ଝାଳ ବହୁଥିଲା ଏବଂ ମାତା ଯେତେବେଳେ ତାଙ୍କ ଦେହ ଝାଳକୁ ପୋଛି ତଳେ ପକାଇଥିଲେ, ସେଠାରୁ ଏହି ବେଲ ଗଛ ମଧ୍ୟ ଉତ୍ପନ୍ନ ହୋଇଥିଲା। ତ ଫ୍ରେଣ୍ଡସ୍, କିପରି ଲାଗିଲା ଏହି ଭିଡ଼ିଓ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ଲାଲ କଲର୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡାହାଣରେ ଆସୁଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.